ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। 1568 ଖ୍ରୀଷ୍ଟାବ୍ଦର କଥା। ରାଜା ରାମଚନ୍ଦ୍ର ଦେବ ଏଇ ଅଞ୍ଚଳକୁ ଆସିଥିଲେ ପାରିଧି କରିବା ପାଇଁ। ପାରିଧି କରୁ କରୁ ଏକ ଆଚମ୍ବିତ କଥା ତାଙ୍କ ଆଖିରେ ପଡ଼ିଲା। ଗୋଟେ ବଗ ଗୋଟେ ଛଞ୍ଚାଣକୁ ମାଡ଼ି ବସିଛି। ଛୋଟ ହେଇ ମଧ୍ୟ ବଡ଼ ଛଞ୍ଚାଣକୁ ମାଡ଼ି ବସିଛି ବଗ। ଏ ବିଷୟରେ ରାଜା ପଚାରିଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ କହିଲେ, ଖାଲି ଇଏ ନୁହେଁ ଆଜ୍ଞା, ଏ ଅଞ୍ଚଳର ସବୁ ପଶୁପକ୍ଷୀଠୁ ଆରମ୍ଭ କରି ମଣିଷମାନେ କ୍ଷୁରଧାର ପରି ସେମାନଙ୍କର ସ୍ୱଭାବ, ସେମାନଙ୍କର ମନ ଏବଂ ସେମାନଙ୍କର ନୀତି। ରାଜା କହିଲେ, ତାହେଲେ ଅଞ୍ଚଳର ନାମକରଣ କ'ଣ? ନା ଖୁରଧା। ରାଜା ପ୍ରୀତ ହେଲେ, ଏଠି ଗୋଟେ ଗଡ଼ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଠାକୁରାଣୀଙ୍କୁ ଡାକି, ବରୁଣେଇ ଠାକୁରାଣୀଙ୍କୁ ଡାକି ସୁମରଣା କରି ଏଠି ଗଡ଼ ନିର୍ମାଣ ହେଲା। ଗଡ଼ର ନାମକରଣ ଦିଆଗଲା ଖୁରଧା ଗଡ଼। କାଳକ୍ରମେ ଏଠିକାର ଜ୍ଞାନୀ, ନମ୍ର ଆଉ ବିଜ୍ଞ ସ୍ୱଭାବର ଲୋକମାନଙ୍କୁ ଦେଖି ଖୋର୍ଦ୍ଧା ନାମକରଣ ହେଲା, ଯାହା ଲକ୍ଷ୍ୟ ଆଜି ଆମର ଖୋର୍ଦ୍ଧା ଗଡ଼ ଆଗରେ। ମା ବରୁଣେଇ କରୁଣେଇଙ୍କୁ ମୁଣ୍ଡିଆ ମାରି ଗାଁ ବୁଲିବାକୁ ଯିବା, ଆସନ୍ତୁ ମୋ ସାଙ୍ଗରେ। ଗଜପତିଙ୍କର ଆରାଧ୍ୟ ଦେବୀ ମା ବରୁଣେଇ, ମା କରୁଣେଇ। ସେଦିନ ପାଇକ ପୁଅ ଏଇଠୁ ଆଶୀର୍ବାଦ ନେଇ ଲଢ଼ିଥିଲା ବ୍ରିଟିଶ ବିରୁଦ୍ଧରେ। ପ୍ରାକୃତିକ ସୌନ୍ଦର୍ଯ୍ୟମୟୀ ଐତିହାସିକ ବରୁଣେଇ ପାହାଡ଼ରୁ ଓହ୍ଲେଇ କିଛି ବାଟ ଗଲା ପରେ ରାଜପଥ କଡ଼ରେ ମହାନ ଶହୀଦମାନଙ୍କର ପ୍ରତିମୂର୍ତ୍ତି। ତାପରେ ଗାଁ ଗଡ଼ ଖୋର୍ଦ୍ଧା, ଲୋକେ ଖୋର୍ଦ୍ଧା ଗଡ଼ ବି କହନ୍ତି।
କିନ୍ତୁ ପ୍ରକୃତରେ ଖୋର୍ଦ୍ଧାଗଡ଼ ହେଉଛି ଗୋଟେ ଐତିହ୍ୟ ପରମ୍ପରା ଏବଂ ଗୋଟେ ମନ୍ଦିର ମାଳିନୀ କହିଲେ ସେ ଅତ୍ୟୁକ୍ତି ହେବ ନାହିଁ।
କ'ଣ କ'ଣ ମନ୍ଦିର ଅଛି ସବୁ ଗାଁରେ?
ଏ ମନ୍ଦିର ମାଳିନୀ କହିଲେ ଏଥିରେ ଭଗବାନ କୃଷ୍ଣ ବୃନ୍ଦାବନ ଚନ୍ଦ୍ର ଦେବଙ୍କର ଅଛି, ଆଉ କୁଞ୍ଜବିହାରୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି ଏବଂ ଆମର ଭଗବାନ ଶିବଶଙ୍କର ପ୍ରଭୁ କପିଳେଶ୍ୱର ଦେବଙ୍କ ମନ୍ଦିର ଅଛି, ରଘୁନାଥଙ୍କ ମନ୍ଦିର ଅଛି, ରାଧାକାନ୍ତ ମନ୍ଦିର, ଗୋବିନ୍ଦଜୀ ମନ୍ଦିର ଏବଂ ଭଗବାନ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଆଦ୍ୟା ଗୋଦାବରୀ ଗଙ୍ଗା ଦ୍ୱିତୀୟା ଚ ପୁନଃ ପୁନଃ ତୃତୀୟା କଥିତା ରେବା ଚତୁର୍ଥେ ଜାହ୍ନବୀ ସ୍ମୃତା କାବେରୀ ଗୋମତୀ କୃଷ୍ଣା ବ୍ରାହ୍ମୀ ବୈତରଣୀ ତଥା।
ଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏ ସମୁଦାୟ ଥିଲା ଖୋର୍ଦ୍ଧା ଗଡ଼ର, ଖୋର୍ଦ୍ଧା ଗଡ଼। ଏଇଠାକୁ ମଧ୍ୟ ଆସିଛନ୍ତି ଆକବରଙ୍କର ମହାନ ସେନାପତି ମାନସିଂ ମଧ୍ୟ ଏଠି ଆସିଛନ୍ତି ଏବଂ ଯୁଦ୍ଧରେ ମଧ୍ୟ ସେମାନେ ପାରିପାରିନାହାନ୍ତି ଖୋର୍ଦ୍ଧା ରାଜ୍ୟଙ୍କୁ। ତେଣୁ ସେ କହିଛନ୍ତି ଯଥାର୍ଥରେ ଇଏ ହେଉଛି ଦେବଭୂମି, ଏ ଭୂମି କେବେ ବିଜିତ ହେବାର ନୁହେଁ ବୋଲି ମାନସିଂ ସ୍ୱୀକାର କରିଛନ୍ତି। ମେଜର ଫକୀରମୋହନ ଗୋସ୍ୱାମୀ।
ପାଇକ ବିଦ୍ରୋହ ସୃଷ୍ଟି ହେଇଥିଲା କୋଉମାନଙ୍କ ଅଧୀନରେ ଥିବ?
ଜୟରାଜଙ୍କ ସମୟରେ ପ୍ରଥମେ ତାର ଆରମ୍ଭ ହେଲା ଏବଂ ତାର ପ୍ରାୟ 13 ବର୍ଷ ପରେ 1817 ମସିହାରେ ମହାନ ଜନନାୟକ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଠୁ ଆରମ୍ଭ ହେଇଥିଲା। କାରଣ ଆମେ ଯେଉଁ ସ୍ୱାଧୀନତା ସଂଗ୍ରାମ କହିଲେ ଆମେ ଯାହା ବୁଝୁ, ତାର ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ଥିଲା ଏ ହେଉଛି ଖୋର୍ଦ୍ଧା।
ମନ୍ଦିରରେ ସୃଷ୍ଟି ହେଇଥିବା ଏ କ୍ଷତ ଏମିତି ସେମିତି କ୍ଷତ ନୁହେଁ। ଶେଷ ସ୍ୱାଧୀନ ଗଡ଼ ଖୋର୍ଦ୍ଧା ଗଡ଼କୁ ଅଧିକାର କରିବା ପାଇଁ ବ୍ରିଟିଶ ସରକାରର ପ୍ରଥମ ତୋପମାଡ଼ ଏଇଠି ହେଇଥିଲା। ହଁ, କେବେ କେମିତି କ'ଣ ତିଆରି ହେଲା, କାହିଁକି ଖୋର୍ଦ୍ଧା ଗଡ଼ ତିଆରି ହେଲା ଏଠି?
ଖୋର୍ଦ୍ଧାଗଡ଼ ହେଉଛି କଳିଙ୍ଗ ଉତ୍କଳର ଦ୍ୱିତୀୟ ରାଜଧାନୀ। ଏ ଯେଉଁ ଖୋର୍ଦ୍ଧା ଆମର ଯୋଡ଼ିଏ ରହିଛି, ଗୋଟିଏ ପ୍ରଥମ ଧ ଖୋରଧା, ଆଉ ଗୋଟିଏ ହେଉଛି କ'ଣ ନା ଖୋର୍ଦ୍ଧା ଦ୍ୱିତୀୟ ଧ। ଖୋର୍ଦ୍ଧା ହେଉଛି ପଦ୍ୟ ବିଭାଗ ପାଇଁ, ଗଦ୍ୟ ବିଭାଗ ପାଇଁ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ବୀର ଆଉ କ୍ଷତ୍ରିୟର ସଂକେତ ବୁଝାଉଛି। ଇଏ ଯେଉଁ ଖୋର୍ଦ୍ଧା ତିନୋଟି ଅକ୍ଷର, ଇଏ ହେଉଛି କ'ଣ ନା ଜ୍ଞାନୀ, ମାନି, ଧାର୍ମିକ ଆଉ ଦୟାଳୁ। ଏ ହେଉଛି ତାର ଖୋର୍ଦ୍ଧାର ଅର୍ଥ।
ଏବେ ଦେଖିଲେ ବିଶ୍ୱାସ କରି ହେଉନାହିଁ, ଗଡ଼ ଖୋର୍ଦ୍ଧା ଦିନେ ଓଡ଼ିଶାର ରାଜଧାନୀ ଥିଲା। ରାଜାଙ୍କର ସୈନ୍ୟ ସାମନ୍ତ ମାନେ ଆମ ଭାଷାରେ ପାଇକମାନେ ଏଇଠାରୁ ନିୟନ୍ତ୍ରିତ ହେଉଥିଲେ। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଅର୍ଥାତ୍ 1817 ମସିହାରେ ଏଠାରେ ପାଇକମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କେତେ ଶକ୍ତିଶାଳୀ, କେତେ ସ୍ୱାଭିମାନୀ ଥିଲା ଏ ଜାତି। ଆଜି ବି ବଞ୍ଚିଛି ପାଇକ ଆଖଡ଼ା, ଆଜି ବି ସେ ବୀରତ୍ୱର ରସ ଖେଳି ଯାଇଛି ଆମରି ଯୁବଶକ୍ତି ଭିତରେ।
ଛୋଟ ମୋର ଗାଁଟି।
ଗଡ଼ ଖୋର୍ଦ୍ଧା ଏକ ଧାର୍ମିକ ପୀଠ ବି ଥିଲା। ଏଠାରେ ଥିବା ଅନେକ ମନ୍ଦିର ଏବେ ଏହାର ମୂକ ସାକ୍ଷୀ। ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ଆମର ଗାଁର ଗର୍ବ ଶିକ୍ଷା କ୍ଷେତ୍ରରେ ଜନାର୍ଦ୍ଦନ ସୁବୁଦ୍ଧି, ତାପରେ ଆମର ଯେଉଁ ପାଇକମାନଙ୍କୁ ଏକାଠି କରିବା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଥିରେ ଲଢ଼ିବା, ଇଏ କରିବା ସିଏ କରିବା, ତାଙ୍କର ଫକୀର ମଲ୍ଲ ବୋଲି ଆମର ଥିଲେ, ଆଉ ଅନନ୍ତ ଚରଣ ପ୍ରଧାନ
ସେଇ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଜ୍ଞା।
ଆଜ୍ଞା ଥିଲେ
ଗଡ଼ ଖୋର୍ଦ୍ଧା ଯେଉଁ ଆମର ଏବେ ଖନନ କାର୍ଯ୍ୟ ଆରମ୍ଭ ହେଇଛି, ଇଏ ସବୁ ଖନନ ହେଲା ପରେ କ'ଣ ହବ ବୋଲି ଭାବୁଛନ୍ତି ଏଠି?
ଆଜ୍ଞା। ଆମର ଏଇଟା ଖନନ ହେଲେ ଆମର ପୁରୁଣା ଐତିହ୍ୟ ଯେଉଁ ଆମର ଗଜପତି ଥିଲେ, ତାଙ୍କର କେମିତି ଥିଲେ, ତାଙ୍କର ଗଡ଼ଟା କେମିତି ଥିଲା, ଆମେ ସେଇଟା ଜାଣିପାରିବୁ।
ଆଜ୍ଞା, ଇଏ ଠାକୁର ପୂଜା ପାଇଁ ଆପଣଙ୍କ ହାତରେ ଉପହାର, ମନ୍ଦିରରେ କାମରେ ଲାଗିବ। ହଁ ଆଜ୍ଞା ଆଜ୍ଞା।
ଧନ୍ୟବାଦ।
ନମସ୍କାର। ଶିକ୍ଷାର ବ୍ୟବସ୍ଥା ଆମ ଏଇ ବଡ଼ ଖୋର୍ଦ୍ଧାରେ କ'ଣ କ'ଣ ସବୁ ଶିକ୍ଷାର ବ୍ୟବସ୍ଥା ଅଛି?
ଆଜ୍ଞା, ପ୍ରାଇମେରୀ ସ୍କୁଲ ଏଠି ଗୋଟିଏ ଅଛି, ଯେଉଁଟାକି 1920 ମସିହାରେ ପ୍ରତିଷ୍ଠା ହେଇଥିଲା। ତା ସଙ୍ଗେ ସଙ୍ଗେ ଏଠାରେ ଅନେକ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ଗଢ଼ି ଉଠିଛି ପାଖାପାଖି।
ଆଚ୍ଛା, ଏଇ ଯୋଉ ସ୍କୁଲଟି ତିଆରି ହେଲା, ଏଇ ଯୋଉ ସରକାରୀ ଜାଗା ନା ଏଇ ଜାଗା କିଏ ତିଆରି କରିଥିଲେ କ'ଣ?
ନା, ଏ ଜାଗାଟି ହେଉଛି ମହାଦେବଙ୍କର, ଶିବଙ୍କର ମହାଦେବଙ୍କର ଥିଲା। ଦିଗମ୍ବର ମହାପାତ୍ର ଜଣେ ପୂଜକ ଯିଏ ଏଇ ଗାଁର, ସିଏ ଯେତେବେଳେ ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ମଣିଷ ତିଆରି କାରଖାନା ଏଠି ଗଢ଼ି ଉଠିବା ପାଇଁକି ସ୍ଥିର କଲେ ଏବଂ ପରବର୍ତ୍ତୀ ସମୟରେ ଏ ଜାଗାଟିକୁ ସେ ଦାନ କରିଥିଲେ। ଏ ଶିକ୍ଷାର ବିକାଶ ନିମିତ୍ତ ଏଠି ଗୋଟେ ସ୍କୁଲ ପ୍ରତିଷ୍ଠା।
ଏ ଯୋଉ ପାଠାଗାର ଅଛି, ଯୁବକ ସଂଘ ଅଛି, ବର୍ତ୍ତମାନ ସମୟରେ ଯୁବକ ସଂଘ ଗାଁର ଉନ୍ନତି କରିବା ପାଇଁ ଦୌଡ଼ିବା ଦରକାର, ନାଇଁ କି? ଏ ମନୋଭାବଟା ସମସ୍ତଙ୍କ ଭିତରେ ଆସିବା ଦରକାର। ଏ ପୁରୁଣା ପୁରୁଣି ଯିଏ ଯୁଆଡ଼େ ଗଲେଣି, କର୍ପୂର ଆମର ସିନା ଉଡ଼ି ଯାଇଛି, କନା ତ ପଡ଼ିଛି। ରାଜଧାନୀ ତ ଆଉ ବେଶୀ ଦୂର ନୁହଁ, ପାଖାପାଖି ହେଇଗଲାଣି। ଆଉ ନ୍ୟାସନାଲ ହାଇୱେ ପାଖାପାଖି, ସବୁ ସୁବିଧା ଆମ ହାତ ମୁଠାକୁ ଆସିଲାଣି। ଆମେ ଚାହିଁଲେ ଗାଁକୁ ପରିଷ୍କାର ପରିଚ୍ଛନ୍ନ ସବୁ ଦୃଷ୍ଟିରୁ, ପରିମଳ ଦୃଷ୍ଟିରୁ ହଉ, ସବୁ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ହଉ। ଚାଲି ଚାଲିଛି
ମଙ୍ଗଳା ମନ୍ଦିର ଆମର ବହୁତ ପୁରୁଣା ମଙ୍ଗଳା ମନ୍ଦିର, ଠାକୁରାଣୀ ମନ୍ଦିର,
ଠାକୁରାଣୀ ମନ୍ଦିର, ଏ
ଗ୍ରାମଦେବୀ।
ଗ୍ରାମ ଦେବତୀ ଆମର ଗ୍ରାମ ଦେବତୀ।
ଗ୍ରାମଦେବୀ ଆଉ ନାଇଁ କି?
ଏଠି ଯାହା ବି
ହଁ ହଁ,
ସିଏ ହେଲା ନବଗ୍ରହ ରହିଲେ।
ମନସ୍କାମନା ଯାହା ବି ସବୁ ପୂରଣ ହୁଏ ଏଠି।
ଯା
ଏଇଟା
ଯେତେବେଳେ ଭଗ୍ନ
ଆରେ ବାহ,
ଏ ବହୁତ
ହେଇଗଲା ଏଠିକି ଆସିଛି।
ହଁ,
ପୁରୁଣା ଗଛ,
ଏଇ ଗଛ ବହୁତ ପୁରାତନ ନା?
ବହୁତ ପୁରାତନ, କେତେ ଝଡ଼ ଝଞ୍ଜା ବାତ୍ୟା କଣ ନାହିଁ କଣ ସହିଛି।
ହଁ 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 ହଁ। ଆଜି ଦ୍ୱିପହର ଖାଇବା କଥା, ସେ କୋଉ ଘର କୋଉଟା କୋଉଠି କୋଉଠି? ହଉ, ଏଇଠି କହୁଥିଲେ। ହେଁ, ଦ୍ୱିପହର ଖାଦ୍ୟ। ହଁ ହଁ, ହଉ ହଉ, ଠିକ ଅଛି ଆଜ୍ଞା। ଆଜ୍ଞା ମା ନମସ୍କାର। ଆଜ୍ଞା ଆଜ୍ଞା, ହଉ ହଉ, ଚାଲନ୍ତୁ। ହଁ ହଁ। ଖୋର୍ଦ୍ଧା ଗଡ଼ ଗାଁ ଭିତରେ ବୁଲୁ ବୁଲୁ ଭେଟ ହେଲେ ସୋନି ପଟ୍ଟନାୟକ, ତାଙ୍କ ଘରେ ଆଜି ଆତିଥ୍ୟ। ବଢ଼ିଆ ବଢ଼ିଆ ତ ଜିନିଷ ହେଇଛି। ଇଏ ବୋଧେ ସନ୍ତୁଳା, ହେଁ, ଇଏ ବଢ଼ିଆ ତ ଡାଲି।
ଆଜ୍ଞା।
ଏଇଟା ହେଲା ଛତୁ ବେସର।
ଛତୁ ବେସର, ଆମ୍ବୁଲ ଦିଆ ଛତୁ ବେସର।
ହଁ ହଁ, ବା କେମିତି କ'ଣ ତିଆରି କଲେ?
ପ୍ରଥମେ ଛତୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ତାପରେ କଡ଼େଇରେ ରିଫାଇନ୍ ତେଲ ଦେବା, ସେଥିରେ ପିଆଜ ଟିକେ ପକାଇବା, ତାପରେ ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ପକାଇବା। ତାପରେ ଗୋଟେ ପେଷ୍ଟ ସୋରିଷ, ଅଦା, ରସୁଣ, ପିଆଜ, ଅଦା ଦେଇକି ତାକୁ ଟିକେ ପେଷ୍ଟ କରିବା। ତାପରେ ତାକୁ ଟିକେ ଭାଜି ହେଇଗଲା ପରେ ସେଥିରେ ଛତୁଟା ତାକୁ ଓଜାଡ଼ି ଦେବା। ତାପରେ ସେ ଟିକେ ଫୁଟିଗଲା ପରେ ଶେଷରେ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବା। ତାପରେ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଆମ୍ବୁଲ ଖଣ୍ଡେ ପକେଇକି ତାକୁ ଓହ୍ଲେଇବା।
ଆମ୍ବୁଲ କଥା କୋଉ କୋଉ ପାଟିରେ ଲାଳ ଆସିଯାଉଛି। ବଢ଼ିଆ ତ, ଏଇ ଚାଖିଲେ କେମିତି କ'ଣ ହବ ଜଣା ପଡ଼ିବ, ନାଇଁ କି?
ଆଜ୍ଞା, ଚାଖନ୍ତୁ।
ଆଚ୍ଛା ଦେଖିବା, ମୁଁ ଖରାପ ଭାବିବେନି, ମୁଁ ଟିକେ ଆରମ୍ଭ କରିଦେଉଛି। ଆମ୍ବୁଲଟା ହିଁ ମଜା ବଢ଼େଇ ଦେଉଛି ତାର ନା। ମୁଁ ଏଇଠି ଟିକେ ଅଟକିଲି, ପୁଣି କିଛି ସମୟ ପରେ ଆପଣଙ୍କ ସାଙ୍ଗରେ ଭେଟ।
ଛୋଟ ମୋର ଗାଁଟି।
ସାତଟି ସାହିକୁ ନେଇ ଆମର ଏଇ ଗାଁ, ନାଇଁ କି? ଖୋର୍ଦ୍ଧା, ବଡ଼ ଖୋର୍ଦ୍ଧା
ମ୍ୟୁନିସିପାଲିଟିର 4 ନମ୍ବର।
ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡ।
ଆଜ୍ଞା।
ହଁ, ବା ବା, ବଢ଼ିଆ, ଆସନ୍ତୁ। ହଁ, ଆମ ଗାଁ ଲୋକମାନେ କ'ଣ କରିକି ଚଳନ୍ତି?
ଗାଁର ପ୍ରମୁଖ ଚାଷବାସ। ଆଉ ଚାଷ କଲେ ଫସଲ ଧାନ, କେବଳ ଧାନ ଫସଲ, ଆଉ କିଛି କରିହୁଏନି।
ଚାଷ କହିଲେ ଫସଲ ଆଜ୍ଞା, ଧାନ ଛଡ଼ା ଆଉ କିଛି କରି ହୁଏନି। କାହିଁକି?
ପାଣିର ସୁବିଧା ନାହିଁ।
ଓହୋ, ମାନେ କେନାଲ ଫେନାଲ ଆମର ନାହିଁ, ନଦୀ ବି ନାହିଁ, ଯାହା ଝରଣା, ଏଇ ପୋଖରୀ ପାଣି ଏମିତିଆ।
ନାଇଁ, କିଛି ସେମିତି ସୁବିଧା ନାହିଁ, କେବଳ ନାଇଁ, ଯାହା ପୋଖରୀ ପାଣିରେ ହୁଏ।
ହୁଁ, କ'ଣ କ'ଣ ସବୁ ପୋଖରୀ ଆମର ଏଠି ଅଛି?
କିଛି ପୋଖରୀ ଏଠି ପୋଖରୀ 5-6ଟା ପୋଖରୀ ଅଛି। ଗୋଟେ ଅଛି ବକ୍ସି ଜଗବନ୍ଧୁଙ୍କ ନାମରେ ଏଇ ପୋଖରୀ, ବକ୍ସି ପୋଖରୀ। ଆଉ ଗୋଟେ ଅଛି ନରେନ୍ଦ୍ର ପୋଖରୀ, ଆଉ ଉପର ପୋଖରୀ, ତଳ ପୋଖରୀ, ଏମିତି ବିଟ୍ ପୋଖରୀ, ଏମିତି 5 6ଟି ପୋଖରୀ ଅଛି।
ସେ ପୋଖରୀ ଅଛି ବୋଲି ଆମେ ଯାହା କୌଣସି ପ୍ରକାର ଥଣ୍ଡାରେ ଟିକେ ଅଛେ, ନହେଲେ ପ୍ରାଣ ଯାଆନ୍ତା ଆମର।
ହଁ, ପୋଖରୀ ଅଛି। ହଁ, ପୋଖରୀ ସବୁ ଥଣ୍ଡାରେ ଅଛି।
ଏ ଯୋଉ ଚାଷବାସ ଛଡ଼ା ଆଉ କ'ଣ କରି ଚଳନ୍ତି ଆମ ଗାଁ ଲୋକେ?
ଆମ ଗାଁ ଲୋକେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରନ୍ତି।
ଚାକିରି ବାକିରି
ତାପରେ ଚାକିରି ବାକିରି ଯାହା ଯେମିତି ଯାଇକି ବାହାରେ ଅଛନ୍ତି। ମୁଖ୍ୟତଃ 2000 ମସିହାରେ ଆମର ଯେଉଁ ଇଣ୍ଡଷ୍ଟ୍ରି ଏଠି ହେଲା, ସେଠି ହେଲା ପରେ ବହୁତ ପିଲା
ତାମାନେ ଆମ ପାଖରେ କ'ଣ କ'ଣ ଇଣ୍ଡଷ୍ଟ୍ରି ତିଆରି ହେଇଛି?
ଇଣ୍ଡଷ୍ଟ୍ରି ତିଆରି ହେଇଛି। କୋକୋ କୋଲା କମ୍ପାନୀ ଅଛି, ତାପରେ ଆମର ଗ୍ୟାସ୍ ଫ୍ୟାକ୍ଟ୍ରି ଅଛି, ତାପରେ ଆମର ରାଇସ୍ ମିଲ୍ ଅଛି, ତାପରେ ମ୍ୟାକଡୋଲ ଅଛି, ଆଉ ଏପଟେ ଆମର ରହିଗଲା ଇଏ ବ୍ରିଟାନିଆ ଅଛି, ପାର୍ଲେ ଅଛି, ବହୁତ କମ୍ପାନୀ ଏଇ ଭିତରେ।
ଆମର ଏଇ ବରୁଣେଇ ପାହାଡ଼ ତଳେ ତଳେ ଏଇସବୁ ଫ୍ୟାକ୍ଟ୍ରି ଗୁଡ଼ିକ ହେଇଛି।
ଆଜ୍ଞା।
ବାହାରେ କୋଉଠି କୋଉଠି ଚାକିରି କରୁଛନ୍ତି ଆମ ଗାଁ ପିଲା?
ବାହାରେ ପ୍ରାୟତଃ ବମ୍ବେ, ଦିଲ୍ଲୀ, କାଲକାଟା ଏମିତି ଜଣେ ଜଣେ ଅଛନ୍ତି, କିନ୍ତୁ ଏଇ କଟକ ଭୁବନେଶ୍ୱରରେ ପ୍ରାୟ।
ଆଚ୍ଛା, ପାଇକ ରକ୍ତ ଆମ ଦେହରେ ବହୁଛି।
ନିଶ୍ଚିନ୍ତ
ଦେଶ ପାଇଁ କୌଣସି ଜାଗାରେ ଚାକିରି କରିଛନ୍ତି ଆମ ଗାଁ ଲୋକ, ଯୋଉଟାକି ଏୟାରଫୋର୍ସ ହଉ, ନେଭାଲ ହଉ କିମ୍ବା ଆର୍ମି ହଉ, ଅଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍, ବାହାର ପାଇଁ ଅଛନ୍ତି। କିନ୍ତୁ ଗଡ଼ଖୋର୍ଦ୍ଧା ଏଭଳି ଏକ ଗାଁ, ଦେହରେ ରକ୍ତ ପ୍ରବାହିତ ହେଲେ ମଧ୍ୟ ସରକାରଙ୍କ ନଜର ଆଜି ପର୍ଯ୍ୟନ୍ତ ଏ ଗାଁରେ ପଡ଼ିନାହିଁ।
ଆମ ଗଡ଼ ଖୋର୍ଦ୍ଧାର ମହିଳାମାନେ ଖୁବ୍ ସଚେତନ, ସୃଷ୍ଟି କରିଛନ୍ତି 10ଟା ସ୍ୱୟଂସହାୟକ ଗୋଷ୍ଠୀ। ସମସ୍ତଙ୍କର ମୁଖ୍ୟମାନେ ମୋରି ପାଖରେ, ଭେଟିବା ଆସନ୍ତୁ, ପଚାରିବା କ'ଣ କରୁଛନ୍ତି ସେମାନେ। ଆଜ୍ଞା ନମସ୍କାର। ଏଇ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ଆପଣଙ୍କ ଦଳ?
ଧୂପକାଠି ତିଆରି କରୁଛୁ।
ଧୂପକାଠି। ତାକୁ କେମିତି କ'ଣ କଲେ? କେଉଁଠୁ ବ୍ୟାଙ୍କରୁ ଋଣ ଆଣିଥିଲେ ନା ନିଜେ ନିଜେ ପଇସା ଯୋଗାଡ଼ କରି କଲେ?
ଋଣ ଆଣିଥିଲୁ।
ତା ପାଇଁ ମେସିନ୍ ଫେସିନ୍ ଆଣିକି ପକେଇଛନ୍ତି ନା ହାତରେ କରୁଛନ୍ତି?
ଆଜ୍ଞା। ନାଇଁ, ମେସିନ୍ ଆଣିଛୁ।
ମେସିନ୍ରେ ପକାଉଛନ୍ତି। ହେଁ, ଆରେ ବାহ, ବଢ଼ିଆ। ଆଚ୍ଛା, ଏଇ ଧୂପକାଠି ପରେ ଆଉ କ'ଣ କରିବେ ବୋଲି ଭାବୁଛନ୍ତି ଅଧିକା?
ଧୂପକାଠି ଯଦି ଚାଲିଲା ଭଲ, ତାପରେ ମେସିନ୍ ଫେସିନ୍ ଆଣିକି ସିଲେଇ ଫିଲେଇ କରିବାର ଅଛି।
ଆଚ୍ଛା ଆଚ୍ଛା, ହଉ। ଆଜ୍ଞା, ଆପଣମାନେ କ'ଣ କରନ୍ତି?
ସିଲେଇ କର।
ଆମର ଏଇଠି ଆସି ଲୋକମାନେ ନେଇଯାଉଛନ୍ତି ନା କାହା ସାଙ୍ଗରେ କଥାବାର୍ତ୍ତା ହେଇଛି?
ନାଇଁ,
ଦୋକାନ ସାଙ୍ଗରେ
ସିଆଡ଼େ ବଜାରରେ ଗୋଟେ ଦୋକାନରେ କଥାବାର୍ତ୍ତା କରିକି ଦଉଛନ୍ତି।
କଥାବାର୍ତ୍ତା ହେଇଛି, ସେ ଦେଉଛନ୍ତି। ହେଁ, କେତେ ମେସିନ୍ ପକେଇଛନ୍ତି?
ହଁ। ହଁ, ମେସିନ୍ 10ଟା ଖଣ୍ଡେ ଆଉ।
10ଟା ଖଣ୍ଡେ ପଡ଼ିଛି। ହେଁ, ଯାହା ହଉ।
ହଁ।
ଆପଣମାନେ ସବୁ
ଆମେ ସାର୍ ମକୁଟ ଆଉ ଫୁଲମାଳ ପ୍ଲାଷ୍ଟିକର ତିଆରି କରୁଛୁ, କଟକରୁ ମାଲ ଆଣୁଛୁ।
ଫୁଲମାଳ, ମୁକୁଟ,
ଆଜ୍ଞା। ମକୁଟ।
ବଡ଼ି ପାମ୍ପଡ଼।
ବଢ଼ିଆ, ବା ଗୋଟେ ଜିନିଷଟା କରୁଛନ୍ତି। ଆପଣମାନେ ମାଉସୀ?
ସିଲେଇ।
ସିଲେଇ, ବଢ଼ିଆ। ଆପଣମାନେ? ଆଜ୍ଞା ଆଜ୍ଞା, ଯାହା ହଉ, ଭଲ ଜିନିଷ କରୁଛନ୍ତି। ଆପଣମାନେ କ'ଣ କରନ୍ତି?
ଆମେ ଧୂପକାଠିରେ ଅଛୁ ଆଉ।
ଭଲ ଲାଗିଲା, ଯାହା ହଉ ଆପଣମାନେ ଏକାଠି ହେଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ଭାଉଜ, ଯେ ଆମର ପରିବେଶ କଥା, ଆମେ ଆମ ଘର ଆଗ ସଫା କରିବା ଏବଂ ଗାଁ ସଫା କରିବା। ଗାଁ ଭିତରେ ଟିକେ ଅପରିଷ୍କାର ଅଛି, ତାକୁ କେମିତି ସଫା?
ଅପରିଷ୍କାର, ପାଣି ଲାଇନ ଫାଇନ କିଛି ନାହିଁ, ଆଉ ଅପରିଷ୍କାର କଣ? ଆଉ ପାଣି ଲାଇନ ଆସିଲେ ସବୁ ଧୁଆ ଧୁଇ କଲେ, ଓଳା ଓଳି କଲେ ସଫା ହେଇଯିବନି?
ନା ନା, ପାଣି ଲାଇନ୍ ଆଣିଲେ କ'ଣ ପରିଷ୍କାର ହେଇଯିବ? ଆପଣମାନେ ଚାହାନ୍ତି ନା ଝିଅ ପିଲାଟେ ପାଠ ପଢ଼ୁ, ମଣିଷ ହଉ, ଏମିତି ଚାହାନ୍ତି ନା ନାହିଁ?
ଆଜ୍ଞା।
ହାଁ, ଘରେ ଯଦି 2ଟା 3ଟା ଝିଅ ହେଇଗଲା ଆପଣ ବ୍ୟସ୍ତ ହୋଇପଡ଼ନ୍ତି କି?
ନାଇଁ।
ହେଁ, ପୁଅଟା ପ୍ରତି ଯେତେ ଆଦର, ଝିଅ ପ୍ରତି ସେତିକି ଆଦର ଅଛି ନା?
ଆଜ୍ଞା।
ହେଁ, ସେତିକି ଆଦର ଅଛି ମାଉସୀ? ହେଁ, ସତ ସତ ସତ?
ଆଜ୍ଞା।
ହେଁ ହେଁ,
ହଁ, ଝିଅ ପୁଅ ତ ପାରା କଣ ଅଛି, ଝିଅ ତ ଯୋଉ ଆଗରେ ଠିଆ ହେଲେଣି, ଆଉ ପୁଅ ପିଲାମାନେ କଣ କରୁଛନ୍ତି?
ବାহ। ଆପଣମାନେ ସେଇଆ, ଝିଅ ଆଗକୁ ଯିବା ଦରକାର।
ହଁ, ଝିଅ ତ ହଁ ସେଇଆ, ଝିଅ ଆଗକୁ ଯିବାକୁ ଦରକାର।
ହେଁ ହେଁ, ଝିଅମାନେ ଆଗକୁ ଯିବା ଦରକାର।
ହଁ।
ବାহ, ବଢ଼ିଆ, ଧନ୍ୟବାଦ। ଆପଣଙ୍କ ଚିନ୍ତାଧାରା ଭଲ, ଆପଣମାନଙ୍କ ଚିନ୍ତାଧାରା ସାକାର ହଉ, ଏତିକି କେବଳ କାମନା କରୁଛି। ଧନ୍ୟବାଦ ଆଜ୍ଞା। ଆଜ୍ଞା ଆଜ୍ଞା, ବାହ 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 ବାହ, ବଢ଼ିଆ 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 ବଢ଼ିଆ। ଭାଇମାନେ ବଢ଼ିଆ, ଭାଇମାନେ ଟିକେ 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 ଗୋଟେ ମିନିଟ୍। ଯାହା ହଉ, ଭଲ ଲାଗିଲା, ଆପଣମାନେ ସବୁ ଏକାଠି ହେଇଛନ୍ତି। ମୁଁ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମରେ ଆସିଥିଲି, ଆପଣମାନେ ତ ସକାଳେ ମୋ ସାଙ୍ଗରେ ଭେଟ ହେଇଥିଲେ, ତେବେ ଫେରିବାର ସମୟ ଆସିଗଲାଣି। ମୁଁ ଖାଲି ଜାଣିବାକୁ ଚାହୁଁଛି ଆମ ଗାଁରେ ଅସୁବିଧା କ'ଣ ଅଛି ବୋଲି ଆପଣମାନେ ଅନୁଭବ କରୁଛନ୍ତି? କ'ଣ ଅସୁବିଧା ଅଛି?
ଆମ ଗାଁ ରୋଡ଼ ଘାଟ, ରୋଡ଼ ଫୋଡ଼ ସବୁ ଏଇସବୁ ଅସୁବିଧା। ଆଉ ନିଶା ଯେମିତି ସବୁ ଗାଁରେ ହେଉଛି, ଆମ ଗାଁରେ ବି ସେମିତି ନିଶା ସମସ୍ତେ ଖାଉଛନ୍ତି। ନିଶା ବିରୁଦ୍ଧ ବି ବହୁତ କାମ ଆରମ୍ଭ କରିଛୁ ଯୁବପିଢ଼ି।
ଆଉ କ'ଣ ଅସୁବିଧା ଅଛି?
ଗାଁରେ ଏକରେ ତ ଜଳ ସମସ୍ୟା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଆମେ ଅନୁଭବ କରୁଛୁ ପାଖରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ହେଉଛି, ଆଗାମୀ ଭବିଷ୍ୟତରେ ଜଳ ସଙ୍କଟ ନିଶ୍ଚୟ ଦେଖାଦେବ। ବଡ଼ ବଡ଼ ବୋରିଂ ସେମାନେ କରୁଛନ୍ତି, ସେଥିଯୋଗୁଁ ଜଳ ପ୍ରୋବ୍ଲେମ୍ ଆସିବ।
ସେମାନେ ବା ବୋରିଂ କରିବେନି ବୋଲି ସରକାର କହିଲେ।
ସରକାର କହିଲେ, କିନ୍ତୁ ସେମାନେ ତ କରୁଛନ୍ତି ନା।
ଏଇଟାକୁ ଟିକେ ବନ୍ଦ କରାଇବାଟା ନିହାତି ଦରକାର, ନହେଲେ ଭବିଷ୍ୟତ ଶୁଖିଲା ହେଇଯିବ।
ନିହାତି ଦରକାର।
ହଁ, ଗଡ଼ ଖୋର୍ଦ୍ଧା ଶୁଖିଲା ପାଲଟିଯିବ।
ଶୁଖିଲା ହେଇଯିବ। ଆଜ୍ଞା।
ଆପଣ ଆଉ କ'ଣ ଅସୁବିଧା ଅଛି ବୋଲି ଭାବୁଛନ୍ତି? ଆଉ କ'ଣ ଅସୁବିଧା? ଆଜ୍ଞା ଆଜ୍ଞା,
ଡ୍ରେନେଜର ମୁଖ୍ୟ ସମସ୍ୟା ଗାଁରେ। ଡ୍ରେନେଜ ଠିକ୍ସେ ନାହିଁ, ସଫିସିଏଣ୍ଟ ହେଇପାରୁନି ଗାଁରେ ଯେତିକି ଲୋକ ଅଛନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେତେବେଳେ ଯେଉଁ ସବୁ ମାନେ କୂଅ ଖୋଳା ଯାଇଥିଲା, ତାକୁ ପୁନରୁଦ୍ଧାର କେମିତି କରାଯିବ, ତାପରେ ପୁଣି ତତ୍କ୍ଷଣାତ୍ ପ୍ରଶାସନ ମାନଙ୍କର ରହିବ।
ବଢ଼ିଆ। ଆଉ କ'ଣ ଅସୁବିଧା ଅଛି କି?
ମୁଖ୍ୟ ଅସୁବିଧା ବର୍ତ୍ତମାନ ପାଇଁ ଗାଁର ରାସ୍ତାଘାଟ ଆଉ ମଶାଣି। ଯଦି ବି କିଛି ଲୋକ ସନ୍ଧ୍ୟାବେଳେ କି ରାତିରେ ମରିଯାଉଛନ୍ତି, ତ ରାତିରେ ଆମେ ମଶାଣି ନେଇକି ଯିବାକୁ, ପାଖରେ ମଶାଣି ଅଛି କିନ୍ତୁ ସେଠିକି ଯିବା ପାଇଁ ରାସ୍ତା ନାହିଁ, ବହୁତ ଜଙ୍ଗଲ ହେଇ ପଡ଼ିଛି।
ପାଖରେ ମଶାଣି ନାହିଁ। ଇଏ ହେଉଛି ଶେଷ ସମସ୍ୟା, ବୋଧେ ବଡ଼ ସମସ୍ୟା ଏବଂ ଶେଷ ସମସ୍ୟା। ତେଣୁ ଆମ ଦାୟିତ୍ୱଟା ଆମେ ନିଜେ ନେବା ଦରକାର। ତେଣୁ ମୁଁ ଆପଣମାନଙ୍କ ପାଖରେ ଏତିକି ଖାଲି ଅନୁରୋଧ କରିବି, ଆମେ ସବୁ କଥାକୁ ଅପେକ୍ଷା ନ କରିକି ଅନ୍ତତଃ ମଶାଣି ପାଖକୁ ଯିବା ପାଇଁ ରାସ୍ତାଟିଏ ତିଆରି କରାଇଦେବା ଦରକାର। ଆମେ ହଣାହଣି କରିକି ଆରମ୍ଭ କରିବା ଧୀରେ ଧୀରେ।
ସେଇଟା ଯୁବଗୋଷ୍ଠୀ କରୁଛନ୍ତି, ସେଇଟା ଯୁବଗୋଷ୍ଠୀ ନିଶ୍ଚୟ କରୁଛନ୍ତି।
ହଁ, କରୁଛନ୍ତି ବା, ସେଠି ଧନ୍ୟବାଦ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଯେ ସରକାର ବୋଲି କାହାକୁ ଖୋଜିବା ଦରକାର ନାହିଁ, ଆମେ ସେଇଟା ଗୋଟେ କଲେ ମୁଁ ଭାବୁଛି ଗୋଟେ ଆଦର୍ଶ ଗାଁ ଆମର ପରିଣତ ହୁଅନ୍ତା। ଆଉ ଯାହା ଅସୁବିଧା ସୁବିଧା ଅଛି ସେସବୁ ସରକାରଙ୍କ ଆଖିରେ ପଡ଼ିବ, ନିଶ୍ଚୟ ପଡ଼ିବ। ଆଉ ଆମ ଖୋର୍ଦ୍ଧା, ଗଡ଼ ଖୋର୍ଦ୍ଧା କେଡ଼େ ଐତିହ୍ୟ ସମ୍ପନ୍ନ ଗାଁ, ସିଏ କେମିତି ଖନନ ହେବ, ପୁଣି ଥରେ ନୂଆ ଲୋକମାନଙ୍କ ପାଖକୁ ଆସିବ, ଟୁରିଷ୍ଟମାନେ ଏଠିକି ଦୌଡ଼ିକି ଆସିବେ, ଏ ଗୋଟେ ଗଡ଼ ବୋଲି ତାଙ୍କ ଆଖିରେ ନାଚି ଉଠିବ ଯେ ଶେଷ ସ୍ୱାଧୀନ ଗଡ଼ ଦୁର୍ଗ। ତେଣୁ ଏ କଥା ନିଶ୍ଚୟ ଘଟିବ ଆପଣମାନଙ୍କ ସହଯୋଗରେ। ହଁ, ଫେରିବାର ତ ସମୟ ହେଇଗଲା, ଫେରିଯାଉଛି, ପୁଣି ଭେଟ ହେବ ଆଉ କେବେ ଆପଣମାନଙ୍କ ସହିତ। ଆଶା ବିଶ୍ୱାସ ରଖିବି ଆପଣମାନେ ଗାଁକୁ ସମ୍ଭାଳିବେ। ହଁ, ରହିଲି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସମୟ ହେଇଗଲା ଫେରିବାର, ଫେରି ଯାଉଛି। ଗାଁକୁ ଛାଡ଼ି ଦେଇଗଲି ପିଲାମାନଙ୍କ ହାତରେ। ପିଲାମାନେ ଚାହିଁଛନ୍ତି ଯାହା ସେଇଆ ହିଁ କରିବେ, କାରଣ ପିଲାମାନଙ୍କର ଇଚ୍ଛା ଶକ୍ତି ଅଛି।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା।
ପିଲାମାନେ ଚାହିଁଛନ୍ତି ଯେ ଆମେ ଗାଁକୁ ସରସ ସୁନ୍ଦର କରିଦେବୁ, କରିବେ ମଧ୍ୟ। ଫେରିବାର ତ ସମୟ ହେଇଗଲା, ଫେରି ଯାଉଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା ଆପଣମାନଙ୍କ ସ୍ନେହ। ନମସ୍କାର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।